ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକର ଭାରତର ଜଳବାୟୁ ଅଧ୍ୟାୟ 3ର ସମ୍ପୂର୍ଣ୍ଣ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ପିଲାମାନେ, ଆସ ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। ଜଳବାୟୁ ନିୟାମକ ଗୁଡ଼ିକ ସହ ସେମାନଙ୍କର ଫଳାଫଳ ସଂକ୍ଷେପରେ ଲେଖ। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ ଦେଇଛି କ'ଣ? ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ସମୁଦ୍ର ସମୀପତା, ମୌସୁମୀ ବାୟୁ। ଖ ସ୍ତମ୍ଭରେ ଦେଇଛି ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ, ଉତ୍ତର ଓ ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ, ଉଚ୍ଚ ସ୍ଥାନକୁ ଥଣ୍ଡା ରଖେ, ଚାପକୁ ନିୟନ୍ତ୍ରଣ କରେ। ଦେଖ ପିଲାମାନେ, କ ସ୍ତମ୍ଭରେ ଦେଇଛି ଅକ୍ଷାଂଶ, ଏହା କ'ଣ କରେ? ଏହାର ଉତ୍ତର ହେବ ଉତ୍ତର ଓ ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ। ସମୁଦ୍ର ପତନ ଠାରୁ ଉଚ୍ଚତା, ଏହାର ଉତ୍ତର ହେବ ଉଚ୍ଚ ସ୍ଥାନକୁ ଥଣ୍ଡା ରଖେ। ସମୁଦ୍ର ସମୀପତା, ଏହାର ଉତ୍ତର ହେବ ତାପକୁ ନିୟନ୍ତ୍ରଣ କରେ। ମୌସୁମୀ ବାୟୁ ହେବ କଟା, ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ। ଓକେ, ଠିକ୍ ଅଛି। ଚାଲ 2 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ? ଖରେ ଦେଇଛି ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନ ଅପେକ୍ଷା ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ମୃଦୁ ହୋଇଥାଏ କାହିଁକି? ଚାଲ ଆମେ କ ନମ୍ବର ପ୍ରଶ୍ନର ଉତ୍ତରଟି ଦେଖିବା। ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ପାଗ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ବାୟୁମଣ୍ଡଳୀୟ ଅବସ୍ଥାକୁ, ଯଥା ତାପମାତ୍ରା, ବର୍ଷା, ଆର୍ଦ୍ରତା, ପାଗ କୁହାଯାଏ। ଏହା ଅଳ୍ପ ସମୟ ମଧ୍ୟରେ ପରିବର୍ତ୍ତନ ହୋଇଥାଏ। ଜଳବାୟୁ
ଏକ ବୃହତ୍ ଅଞ୍ଚଳର
ଦୀର୍ଘ ସମୟର, ପ୍ରାୟ 30ରୁ 35 ବର୍ଷ ପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଏହା ସହଜରେ ପରିବର୍ତ୍ତନ ହୁଏ ନାହିଁ। ଖ ନମ୍ବର, ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନ ଅପେକ୍ଷା ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ମୃଦୁ ହୋଇଥାଏ କାହିଁକି? ଉତ୍ତର ହେବ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ବାୟୁ ପ୍ରବାହିତ ହୁଏ। ଜଳଭାଗ ସ୍ଥଳଭାଗ ଅପେକ୍ଷା ଧୀରେ ଥଣ୍ଡା ଓ ଧୀରେ ଗରମ ହେଉଥିବାରୁ ସମୁଦ୍ର ପତନ ଉପକୂଳବର୍ତ୍ତୀ ଅଞ୍ଚଳର ତାପମାତ୍ରାକୁ ନିୟନ୍ତ୍ରଣ କରି ସମଭାବାପନ୍ନ ବା ମୃଦୁ ରଖେ। ଗ ନମ୍ବର ଦେଖ ପିଲାମାନେ, ଭାରତର ଜଳବାୟୁକୁ ପ୍ରଭାବିତ କରିବାରେ ମୌସୁମୀ ବାୟୁର ଭୂମିକା କ'ଣ? ଉତ୍ତର ଲେଖିବ, ଭାରତ ଏକ ମୌସୁମୀ ପ୍ରଧାନ ଦେଶ। ଗ୍ରୀଷ୍ମ ଋତୁ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହୋଇ ସମଗ୍ର ଭାରତରେ ବର୍ଷା କରାଏ, ଯାହା ଚାଷ କାର୍ଯ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୀତଦିନେ ଉତ୍ତର ପୂର୍ବ ମୌସୁମୀ ବାୟୁ ଫେରିବା ବେଳେ କିଛି ସ୍ଥାନରେ ବର୍ଷା କରାଏ। ଘ ନମ୍ବର, ଚେନ୍ନାଇ ବର୍ଷସାରା ଉଷ୍ଣ ବା ଉତ୍ତପ୍ତ ଥିଲାବେଳେ ଲେହ ଥଣ୍ଡା ଥାଏ କାହିଁକି? ଚେନ୍ନାଇ ବିଷୁବ ରେଖାର ନିକଟବର୍ତ୍ତୀ ନିମ୍ନ ଅକ୍ଷାଂଶ ଅଞ୍ଚଳରେ ଥିବାରୁ ଏଠାରେ ସୂର୍ଯ୍ୟ କିରଣ ପ୍ରାୟତଃ କମ୍ ଭାବେ ପଡ଼େ, ତେଣୁ ଏହା ଉଷ୍ଣ ରହେ। ଅନ୍ୟପକ୍ଷରେ ଲେହ ସମୁଦ୍ର ପତନଠାରୁ ବହୁତ ଉଚ୍ଚରେ ଏବଂ ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ।
ଦେନ୍ କ୍ୱେଶ୍ଚିନ୍ ନମ୍ବର 3। ଏହି ପୁସ୍ତକର ଶେଷରେ ଦିଆଯାଇଥିବା ଭାରତର ମାନଚିତ୍ରକୁ ଦେଖ। ଦେଖ ପିଲାମାନେ, ତୁମର ନୂଆ ବହିକୁ ସମସ୍ତେ ଦେଖ ମାନଚିତ୍ରଟି। ଏହି ସହରଗୁଡ଼ିକରେ ଜଳବାୟୁ ଚିହ୍ନିତ କର। ଲେହ, ଚେନ୍ନାଇ, ଦିଲ୍ଲୀ, ପାଣାଜୀ ଏବଂ ଜୟପୁର। ଏହି ସ୍ଥାନ ଗୁଡ଼ିକୁ ତୁମେ ମାନଚିତ୍ରରେ କ'ଣ କରିବ? ଚିହ୍ନଟ କରିବ। ଏହି ସ୍ଥାନ ସମୁଦ୍ର ନିକଟରେ, ପର୍ବତ ଉପରେ ବା ମରୁଭୂମିରେ ଅବସ୍ଥିତ। ତାପରେ ଦେଇଛି ଏହି ନିୟାମକ ଗୁଡ଼ିକ କିପରି ସେହି ସବୁ ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ।
ସହରଗୁଡ଼ିକର ଅବସ୍ଥିତି ଓ ଜଳବାୟୁ। ଲେହ, ଏହା ପର୍ବତ ଉପରେ ହିମାଳୟ ଅବସ୍ଥିତ। ଏହାର ଜଳବାୟୁ ଅତ୍ୟଧିକ ଥଣ୍ଡା। ଉଚ୍ଚତା ଏଠାକାର ମୁଖ୍ୟ ନିୟାମକ। ଚେନ୍ନାଇ, ଏହା ସମୁଦ୍ର ନିକଟରେ ଅବସ୍ଥିତ। ଏହାର ଜଳବାୟୁ ସମଭାବାପନ୍ନ ଓ ଉଷ୍ଣ। ସମୁଦ୍ରଠାରୁ ଦୂରତା
ଏହାର ମୁଖ୍ୟ ନିୟାମକ। ଦିଲ୍ଲୀ, ଏହା ସମୁଦ୍ରଠାରୁ ଦୂରରେ ସ୍ଥଳଭାଗରେ ଅବସ୍ଥିତ। ଏଠାରେ ନରମ ଜଳବାୟୁ, ଶୀତରେ ପ୍ରବଳ ଥଣ୍ଡା, ଖରାରେ ପ୍ରବଳ ଗରମ ଦେଖାଯାଏ। ପାଣାଜୀ, ଏହା ସମୁଦ୍ର ନିକଟରେ ଅବସ୍ଥିତ। ଏଠାକାର ଜଳବାୟୁ ମୃଦୁ ଓ ଆର୍ଦ୍ର।
ନିୟାମକ ଗୁଡ଼ିକର ପ୍ରଭାବ। ସମୁଦ୍ର ନିକଟରେ ଥିବା ସ୍ଥାନଗୁଡ଼ିକ ପାଣାଜୀ, ଚେନ୍ନାଇ ସମୁଦ୍ର ବାୟୁ ଦ୍ୱାରା ପ୍ରଭାବିତ ହୋଇ ମୃଦୁ ରହନ୍ତି।
ଉଚ୍ଚ ସ୍ଥାନ ଲେହ ଥଣ୍ଡା ରହେ ଏବଂ ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନ ଦିଲ୍ଲୀ, ଜୟପୁର ଅଧିକ ଗରମ ଓ ଥଣ୍ଡା ଅନୁଭବ କରନ୍ତି। ଏଠାରେ ଦେଖ ପିଲାମାନେ, ତୁମର ମାନଚିତ୍ର, ବାୟୁର ଦିଗ ଦେଇଛି। ଆରବ ସାଗର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଖିଲ। ତାପରେ ଦେଖ ବଙ୍ଗୋପସାଗର ଉତ୍ତର ପୂର୍ବ ମୌସୁମୀ ବାୟୁ। ତାପରେ ଦେଖ ଗ୍ରୀଷ୍ମ ଋତୁରେ ପବନର ଦିଗ, ଆରବ ସାଗର ଗ୍ରୀଷ୍ମ ମୌସୁମୀ। ଏପଟେ ଦେଖ ବଙ୍ଗୋପସାଗର ତୁମର କ'ଣ ହିମାଳୟ। ମାନଚିତ୍ରଟିକୁ ଦେଖ ଭଲ ଭାବରେ ସମସ୍ତେ। ଶୀତ ଋତୁରେ ପବନର ଦିଗ ଦେଖ, ଆରବ ସାଗର ଉତ୍ତର ପୂର୍ବ ମୌସୁମୀ। ଠିକ୍ ଅଛି। 5 ନମ୍ବର, ଭାରତର ଋତୁ ସହିତ ଜଡ଼ିତ ପର୍ବପର୍ବାଣୀ ଦେଖ। ଅକ୍ଷୟ ତୃତୀୟା କୃଷିର ଶୁଭାରମ୍ଭ, ରଙ୍ଗର ପର୍ବ ହୋଲି। ଏହିପରି ଦୁଇଟି ଚିତ୍ର ତୁମେ ତୁମ ଖାତାରେ କରିନେବ ପିଲାମାନେ। ଦେନ୍ ଦେଖ 6 ନମ୍ବର, ନିଜକୁ ଜଣେ କୃଷକ ମନେକର। ବର୍ଷା ଋତୁ ପାଇଁ ତୁମେ କିପରି ପ୍ରସ୍ତୁତ ରହିବ ସେ ସମ୍ବନ୍ଧରେ ଏକ କ୍ଷୁଦ୍ର ଅନୁଚ୍ଛେଦ ଲେଖ। ଲେଖିବ, ଏକ ଚାଷୀ ହିସାବରେ ବର୍ଷା ଋତୁ ଆସିବା ପୂର୍ବରୁ ମୋତେ ଅନେକ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଚାଷ ପାଇଁ ଆବଶ୍ୟକ ହଳ, ଲଙ୍ଗଳ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଗୁଡ଼ିକୁ ପ୍ରସ୍ତୁତ କରି ରଖିବା ନିତାନ୍ତ ଆବଶ୍ୟକ। ଚାଷ ଜମିକୁ ହଳ କରି ସେଥିରୁ ଘାସ, ଅନାବନା ଗଛ ଗୁଡ଼ିକୁ କାଢ଼ି ସଫା କରିବାକୁ ପଡ଼ିବ। ଧାନ ବିହନ ମଧ୍ୟ ଯୋଗାଡ଼ କରି ରଖିବାକୁ ହେବ। ବିଲରେ ଗୋବର ଖତ ଦେଇ ଜମିର ଉର୍ବରତା ବଢ଼େଇବା ଆବଶ୍ୟକ। ନିଜ ଘର ଓ ଗୁହାଳର ମରାମତି ଭଲ ଭାବରେ କରିବା ଦରକାର, ଯେପରି ଚାଳରୁ ପାଣି ନ ଗଳେ। ଗୋରୁ ଗାଈ ତଥା ଅନ୍ୟାନ୍ୟ ଗୃହପାଳିତ ପଶୁଙ୍କ ପାଇଁ ଶୁଖିଲା ଖାଦ୍ୟ ତଥା ଛଣ ଆଦି ଯୋଗାଡ଼ କରିବାକୁ ହେବ। ତଳି ପକାଇବାକୁ ଜମି ପ୍ରସ୍ତୁତ କରି ରଖିବାକୁ ହେବ। ସମବାୟ ସଂସ୍ଥାରୁ ସାର ଓ କୀଟନାଶକ ଆଣି ଘରେ ରଖିବ। ଚାଷ ଜମିର ହିଡ଼ ଆଦିକୁ ମଜବୁତ କରିବାକୁ ହେବ, ଯଦ୍ୱାରା ଜମିରେ ପାଣି ରହିପାରିବ। ଚାଷ ଜମି ଚାରିପଟେ ଜଳ ନିଷ୍କାସନ ବ୍ୟବସ୍ଥାର ତଦାରଖ ଆବଶ୍ୟକ, ଫଳରେ ପାଣି ଜମି ହୋଇ ରହିବ ନାହିଁ। ମୌସୁମୀ ବର୍ଷାର ସଫଳତା ବିଫଳତା ଉପରେ ଦୃଷ୍ଟି ରଖି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ହେବ। ଗ୍ରାମ ଠାକୁରାଣୀଙ୍କୁ ପ୍ରାର୍ଥନା କରିବି ଯେ ଏଥର ମୌସୁମୀ ବୃଷ୍ଟିପାତ ଠିକ୍ଠାକ୍ ହେଉ ଓ ଭଲ ଫସଲ ଫଳୁ। ଓକେ, 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା, ବନ୍ୟା, ଭୂସ୍ଖଳନ ଓ ବନାଗ୍ନି ଚିହ୍ନଟ କର। ଏଗୁଡ଼ିକର କାରଣ ଓ ପ୍ରଭାବ ସମ୍ପର୍କରେ ଛୋଟ ପ୍ରବନ୍ଧ ଲେଖ। ଏଗୁଡ଼ିକର ପ୍ରଭାବ ହ୍ରାସ କରିବା ପାଇଁ ବ୍ୟକ୍ତି, ଗୋଷ୍ଠୀ ଓ ସରକାର କି କି ପଦକ୍ଷେପ ନେଇପାରିବେ ସେ ସମ୍ବନ୍ଧରେ ପରାମର୍ଶ ଦିଅ। ପ୍ରାକୃତିକ ବିପର୍ଯ୍ୟୟର କାରଣ, ପ୍ରଭାବ ଓ ପ୍ରତିକାର। ଦେଖ, ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ଏଠାରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯଥା ବାତ୍ୟା, ବନ୍ୟା, ଭୂସ୍ଖଳନ ଓ ବନାଗ୍ନି ଦେଖାଯାଏ। ବନାଗ୍ନି କହିଲେ କ'ଣ? ବଣରେ ନିଆଁ ଲାଗିବା। ଏହି ବିପର୍ଯ୍ୟୟ ଗୁଡ଼ିକ କେବଳ ପରିବେଶ ନୁହେଁ, ବରଂ ମାନବ ସମାଜ ଓ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଏ। ବିପର୍ଯ୍ୟୟ ଗୁଡ଼ିକର କାରଣ ଓ ପ୍ରଭାବ। ବାତ୍ୟା କାରଣ: ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ କେନ୍ଦ୍ର କରି ବାୟୁ ଅତି ପ୍ରବଳ ବେଗରେ ଘୂର୍ଣ୍ଣିବଳୟ ସୃଷ୍ଟି କରେ। ଘୂର୍ଣ୍ଣିବଳୟ ସୃଷ୍ଟି କଲେ ବାତ୍ୟା ହୁଏ। ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ।
ବନ୍ୟା କାରଣ: ସ୍ୱଳ୍ପ ସମୟ ମଧ୍ୟରେ ଅତ୍ୟଧିକ ବୃଷ୍ଟିପାତ ହେବା, ନଦୀ ପଠା ପୋତି ହୋଇଯିବା କିମ୍ବା ବନ୍ଧ ଭାଙ୍ଗିଯିବା ଯୋଗୁଁ ବନ୍ୟା ହୁଏ। ଜଙ୍ଗଲ କ୍ଷୟ ହେବା ଫଳରେ ମାଟିର ଜଳଧାରଣ କ୍ଷମତା କମିବା ମଧ୍ୟ ଏହାର ଅନ୍ୟତମ କାରଣ। ପ୍ରଭାବ: ବନ୍ୟା ଜଳରେ ଗାଁ ଓ ସହର ବୁଡ଼ିଯାଏ, ଶସ୍ୟ ନଷ୍ଟ ହୁଏ, ଗୃହପାଳିତ ପଶୁ ମୃତ୍ୟୁବରଣ କରନ୍ତି ଏବଂ ଜଳବାହିତ ରୋଗ ବ୍ୟାପିବାର ଭୟ ଥାଏ।
ଭୂସ୍ଖଳନ କାରଣ: ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ମାଟି ନରମ ହୋଇ ଖସିପଡ଼େ। ପାହାଡ଼ ଉପରେ ଅନିୟନ୍ତ୍ରିତ ରାସ୍ତା ନିର୍ମାଣ ଓ ଗଛ କଟାଯିବା ଯୋଗୁଁ ଭୂସ୍ଖଳନ ବଢ଼ିଥାଏ। ପ୍ରଭାବ: ରାସ୍ତାଘାଟ ବନ୍ଦ ହୋଇଯାଏ, ଜନବସତି ନଷ୍ଟ ହୁଏ ଏବଂ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୁଏ। ପଏଣ୍ଟ 4, ବନାଗ୍ନି କାରଣ: ପ୍ରବଳ ବର୍ଷା ଯୋଗୁଁ ଶୁଖିଲା କାଠର ଘର୍ଷଣ କିମ୍ବା ମଣିଷର ଅସାବଧାନତା ଯଥା ଜଳନ୍ତା ନିଆଁ ଜଙ୍ଗଲରେ ଛାଡ଼ିଦେବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗେ। ପ୍ରଭାବ: ମୂଲ୍ୟବାନ ଗଛ ଓ ବନ୍ୟଜନ୍ତୁ ନଷ୍ଟ ହୁଅନ୍ତି, ବାୟୁମଣ୍ଡଳରେ ପ୍ରଦୂଷଣ ବଢ଼େ ଓ ଜଳବାୟୁ ଉପରେ ଏହାର କୁପ୍ରଭାବ ପଡ଼େ। ଖ ନମ୍ବର, ପ୍ରଭାବ ହ୍ରାସ ପାଇଁ ପରାମର୍ଶ ଓ ପଦକ୍ଷେପ। ବିପର୍ଯ୍ୟୟକୁ ସମ୍ପୂର୍ଣ୍ଣ ରୋକାଯାଇ ନପାରିଲେ ମଧ୍ୟ ସଠିକ୍ ପଦକ୍ଷେପ ଦ୍ୱାରା ଏହାର ପ୍ରଭାବକୁ ହ୍ରାସ କରାଯାଇପାରିବ। ବ୍ୟକ୍ତିଗତ ପଦକ୍ଷେପ: ସଚେତନତା, ପାଣିପାଗ ସୂଚନା ପ୍ରତି ସତର୍କ ରହିବା ଏବଂ ଗୁଜବକୁ ବିଶ୍ୱାସ ନ କରିବା। ବୃକ୍ଷରୋପଣ: ନିଜ ଘର ପାଖରେ ଓ ଖାଲି ଜାଗାରେ ଜମିରେ ଗଛ ଲଗାଇବା, ଯାହା ମାଟିକୁ ଧରି ରଖିବାରେ ସାହାଯ୍ୟ କରିବ।
ସଂରକ୍ଷଣ: ଜରୁରୀକାଳୀନ ପରିସ୍ଥିତି ପାଇଁ ଶୁଖିଲା ଖାଦ୍ୟ, ପିଇବା ପାଣି ଓ ପ୍ରାଥମିକ ଚିକିତ୍ସା ବାକ୍ସ ପ୍ରସ୍ତୁତ ରଖିବା। ପଏଣ୍ଟ 2, ଗୋଷ୍ଠୀଗତ ପଦକ୍ଷେପ। ସ୍ୱେଚ୍ଛାସେବୀ ଦଳ: ଗାଁ ବା ସାହିରେ ବିପର୍ଯ୍ୟୟ ପରିଚାଳନା ଦଳ ଗଠନ କରି ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା। ନିଷ୍କାସନ ପଥ: ଗୋଷ୍ଠୀଗତ ଭାବେ ନାଳ ଓ ନଦୀ ପଠା ସଫା ରଖିବା, ଯେପରି ବର୍ଷା ପାଣି ସହଜରେ ବାହାରି ଯାଇପାରିବ। ସୂଚନା ପ୍ରସାର: ଗ୍ରାମର ପ୍ରତିଟି ଲୋକଙ୍କ ପାଖରେ ସରକାରୀ ସତର୍କ ସୂଚନା ପହଞ୍ଚାଇବା। 3ରେ ସରକାରୀ ପଦକ୍ଷେପ। ପୂର୍ବ ସୂଚନା ବ୍ୟବସ୍ଥା: ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି ବାତ୍ୟା ଓ ବନ୍ୟା ବିଷୟରେ ସଠିକ୍ ସମୟରେ ପୂର୍ବାନୁମାନ କରିବା। ଭିତ୍ତିଭୂମି: ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବା ଏବଂ ନଦୀବନ୍ଧଗୁଡ଼ିକୁ ମଜବୁତ କରିବା। NDRF ଓ ODRF: ବିପର୍ଯ୍ୟୟ ପୂର୍ବରୁ ଉଦ୍ଧାରକାରୀ ଦଳ ଯଥା NDRF, national disaster response ଫୋର୍ସକୁ ମୁତୟନ କରିବା। ନିୟମ ପ୍ରଣୟନ: ପାହାଡ଼ିଆ ଅଞ୍ଚଳରେ ବେଆଇନ ନିର୍ମାଣ ବନ୍ଦ କରିବା ଏବଂ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ କରିବା।
ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ ପିଲାମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ରହୁଛି, ଧନ୍ୟବାଦ।